ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ 1119 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 354 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 97, ଗଜପତିରୁ 83 ଏବଂ ଯାଜପୁରରୁ 70 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥତା ସଂଖ୍ୟା ପହଞ୍ଚିଛି 23,073ରେ। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 14,095 ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଖୋର୍ଦ୍ଧାରୁ 97, ଗଜପତିରୁ ରହିଛି 93, ଯାଜପୁରରୁ 70 ଜଣ ସୁସ୍ଥ ହୋଇଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଯେ ସୁସ୍ଥତା ସଂଖ୍ୟା 23,073ରେ ଆ ଭିତରେ ପହଞ୍ଚି ସାରିଛି। ସକ୍ରିୟ ମାମଲା 14,095 ରହିଛି ବର୍ତ୍ତମାନ ସମୟରେ। ତେବେ ଅଧିକ ଆଲୋଚନା କରିବା, ଆମ ଇନପୁଟ ଏଡିଟର ଅଜିତ ଦାସ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, ସଂକ୍ରମଣକୁ ମାତ ଦେଉଛି ସୁସ୍ଥତାର ସଂଖ୍ୟା, କେମିତି ଦେଖୁଛନ୍ତି? ରେକର୍ଡ ସଂଖ୍ୟକ ସୁସ୍ଥ ହୋଇଛନ୍ତି ଆଜି ଯେଉଁ କରୋନା ଆକ୍ରାନ୍ତମାନେ ରହିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି 1119 ଜଣ ଆଜି କରୋନା ସୁସ୍ଥ ହୋଇଛନ୍ତି, କରୋନାରୁ ସୁସ୍ଥ ହୋଇଛନ୍ତି, ଯେଉଁଥିରେ କି ମୋଟ ରାଜ୍ୟରେ ଯଦି ଦେଖିବେ 23,073 ଜଣ ସୁସ୍ଥ ହୋଇସାରିଲେଣି ଏ ଭିତରେ। ଏବଂ ରାଜ୍ୟରେ ଆଜି ସୁଦ୍ଧା ମୋଟ ସଂକ୍ରମଣଙ୍କ ସଂଖ୍ୟା 36,000ରୁ ସାମାନ୍ୟ କିଛି ଅଧିକ ରହିଛି। ଏଇ ଦୃଷ୍ଟିକୋଣରୁ ଦେଖିଲେ ଯଦି ଆମ ରାଜ୍ୟର ସୁସ୍ଥତାର ଏହି ହାରକୁ ବିଚାର କଲେ ପାଖାପାଖି 70%ରୁ ରହିବ ରାଜ୍ୟରେ ସୁସ୍ଥତାର ହାର, 70%ରୁ ଅଧିକ ରହୁଛି। ତେଣୁ ଗୋଟେ ପଟେ ଆପଣ ଯଦି ଦେଖିବେ ସଂକ୍ରମଣ ସଂଖ୍ୟାକୁ ନେଇକରି ବିଭିନ୍ନ ସ୍ତରରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ସେହି ଅନୁପାତରେ ରାଜ୍ୟରେ ଆପଣଙ୍କର ସୁସ୍ଥ ମଧ୍ୟ ଲୋକ ସେହି ଅନୁପାତରେ ହେଉଛନ୍ତି। ଯେତିକି ଲୋକ ଆପଣଙ୍କର ସଂକ୍ରମିତ ହେଉଛନ୍ତି, ସେହି ହାରରେ ପାଖାପାଖି ଆପଣଙ୍କର ଲୋକ ସୁସ୍ଥ ହେଉଛନ୍ତି। ତେଣୁ କରୋନାକୁ ନେଇ ଗୋଟେ ସାଧାରଣ ଯେଉଁ ଆତଙ୍କ ବା ଗୋଟେ ଆଶଙ୍କା ରହିଛି ଯେ କରୋନା ସଂକ୍ରମିତ ହେବା ଦ୍ୱାରା ଲୋକଙ୍କର ସେମାନଙ୍କର ଅଧିକ କ୍ଷତି ହୋଇଥାଏ, ତେଣୁ ସେଭଳି ଆଶଙ୍କା କରିବାର ନାହିଁ। କାରଣ ରାଜ୍ୟ ସରକାର ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଏବଂ Covid care home, Covid care centre ଏଇସବୁ ଯେଉଁ ପ୍ରତିଷ୍ଠା କରିଛନ୍ତି ସବୁ ପଞ୍ଚାୟତରେ, ସବୁ ଜିଲ୍ଲାରେ, ଏହାଦ୍ୱାରା ଲୋକମାନେ ଯେଉଁମାନେ ବି ଆକ୍ରାନ୍ତ ହେଉଛନ୍ତି, ଯଦି ସେମାନେ କୋମର୍ବିଡ଼ ନୁହନ୍ତି ତାହେଲେ ସେମାନଙ୍କୁ ସୁସ୍ଥ ହେବାକୁ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। 4-5 ଦିନ ହସ୍ପିଟାଲରେ ରହିବା ପରେ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପରେ ସେମାନେ ସୁସ୍ଥ ହୋଇପାରୁଛନ୍ତି। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କରୋନା ଯେ ସେଭଳି ଭାବରେ ରାଜ୍ୟରେ ଘାତକ ପରିସ୍ଥିତି ସୃଷ୍ଟି କରିନାହିଁ। କାରଣ ରାଜ୍ୟରେ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ମୋର୍ଟାଲିଟି ରେଟ୍ ଯେଉଁଟା ରହୁଛି ଆପଣଙ୍କର ସେଇଟା 0.52% ରହୁଛି, ଯେଉଁଟାକି ସର୍ବଭାରତୀୟ କ'ଣ ବିଶ୍ୱସ୍ତରରେ ମଧ୍ୟ ସବୁଠାରୁ କମ୍ ସ୍ତରରେ ରହିଛି। ଏମିତି ବି ଅଲ୍ ଇଣ୍ଡିଆ ଲେବୁଲରେ ଆପଣଙ୍କର ସୁସ୍ଥତା, ଅଲ୍ ଇଣ୍ଡିଆ ଲେବୁଲରେ ବି ମୋର୍ଟାଲିଟି ହାର ଆପଣଙ୍କର ବିଶ୍ୱ ସ୍ତରରେ କମ୍ ସବୁଠୁ, ଏବଂ ଭାରତ ଓଡ଼ିଶାରେ ମଧ୍ୟ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମଧ୍ୟ ମୃତ୍ୟୁ ହାର ସବୁଠାରୁ କମ୍ ରହିଛି।
ଯଦି ଗଞ୍ଜାମର ସ୍ଥିତିକୁ ଆପଣ ଦେଖିବେ, ଗଞ୍ଜାମରେ ଯେମିତି ପ୍ରତିଦିନ ସଂକ୍ରମଣର ସଂଖ୍ୟା ଅଧିକ ରହୁଛି, ସେଭଳି ସୁସ୍ଥ ହାର ମଧ୍ୟ ସେମିତି ରହୁଛି, ସୁସ୍ଥତା ଲୋକଙ୍କର ସଂଖ୍ୟା ମଧ୍ୟ ସେଭଳି ଭାବରେ ଆଶାଜନକ ରହୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଗତ କିଛି ଦିନ ତଳେ ଆପଣଙ୍କର ଗଞ୍ଜାମ ଜିଲ୍ଲାପାଳ ନିଜେ ସ୍ପଷ୍ଟ ଭାବରେ ଆପଣଙ୍କର ଦେଖାଉଥିଲେ ଯେ ଗଞ୍ଜାମରେ କେତେ ଅଞ୍ଚଳ ଧୀରେ ଧୀରେ ଆପଣଙ୍କର ଗ୍ରୀନ୍ ଜୋନ୍ ଆଡ଼କୁ ଗଲାଣି। ତେଣୁ ଯେତିକି ସଂଖ୍ୟାରେ ସଂକ୍ରମଣ ହେଉଛି, ସଂକ୍ରମଣର ସଂଖ୍ୟା ଯେଉଁ ଆମେ ବର୍ତ୍ତମାନ ଦେଖୁଛେ ଗତ ପ୍ରାୟ 20-25 ଦିନ ହେଲାଣି ସଂକ୍ରମଣର ସଂଖ୍ୟା ଯେଉଁ ବଢ଼ୁଛି, ଏହାର ମୂଳ କାରଣ ହେଉଛି ଯେ ରାଜ୍ୟ ସରକାର ଦୈନିକ ପାଖାପାଖି 13,000 14,000 ଆପଣଙ୍କର ଟେଷ୍ଟ କରୁଛନ୍ତି, ପ୍ରତିଦିନ ଟେଷ୍ଟ କରୁଛନ୍ତି, ସାମ୍ପଲ୍ ଟେଷ୍ଟ କରୁଛନ୍ତି। ତେଣୁ ଯେଉଁ ଅନୁସାରେ ସାମ୍ପଲ୍ ଟେଷ୍ଟର ସଂଖ୍ୟା ବଢ଼ୁଛି ସେଇ ଅନୁପାତରେ ଆପଣଙ୍କର ପଜିଟିଭିଟିର ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁ ପଜିଟିଭିଟି ଆସୁଛି ତା ମଧ୍ୟରେ ପାଖାପାଖି 80% ହେଉଛନ୍ତି ଆସିମ୍ପଟୋମାଟିକ୍ ଓ ମାଇଲ୍ଡ ସିମ୍ପଟୋମାଟିକ୍, ଅର୍ଥାତ୍ ସେମାନଙ୍କର କୌଣସି ଲକ୍ଷଣ ନାହିଁ ବା କମ୍ ଲକ୍ଷଣ ସେମାନଙ୍କଠାରେ ରହୁଛି। ତେଣୁ ଯେହେତୁ ଟେଷ୍ଟିଂର ହାର ବଢ଼ୁଛି ସେ ଅନୁସାରେ ସଂକ୍ରମଣ ବଢ଼ୁଛି, କିନ୍ତୁ ସୁସ୍ଥତା ମଧ୍ୟ ସମାନ ଅନୁପାତରେ ଆପଣଙ୍କର ସୁସ୍ଥ ହେଉଛନ୍ତି। ଆଜି ଗୋଟିଏ ଦିନ ଆପଣ ଯଦି ଦେଖିବେ ପାଖାପାଖି 1300 ଲୋକ ସଂକ୍ରମିତ ହୋଇଥିଲେ ଏବଂ ପାଖାପାଖି 1100ରୁ ଅଧିକ ଲୋକ ଆପଣଙ୍କର ସୁସ୍ଥ ହୋଇସାରିଲେଣି। ତେଣୁ ଗଞ୍ଜାମ ମଧ୍ୟ ସେଇଭଳି ଭାବରେ, ଗଞ୍ଜାମରେ ଯେହେତୁ ସଂକ୍ରମଣର ସଂଖ୍ୟା ପ୍ରଥମରୁ ଅଧିକ ରହିଛି, ତେଣୁ ଗଞ୍ଜାମରେ ସୁସ୍ଥତା ହାର ମଧ୍ୟ ସବୁଠାରୁ ରାଜ୍ୟରେ ଅଧିକ ରହିଛି। ଗଞ୍ଜାମ ପରବର୍ତ୍ତୀ ଷ୍ଟେଜ୍ ଗୁଡ଼ିକ ଆପଣ ଯଦି ଦେଖିବେ ଖୋର୍ଦ୍ଧା ରହୁଛି, କଟକ ଦେଖନ୍ତୁ, ଆପଣଙ୍କର ଯାଜପୁର ଦେଖନ୍ତୁ, ଏସବୁ ଜାଗାରେ ମଧ୍ୟ ଯେଉଁ ଅନୁପାତରେ ଲୋକେ ସଂକ୍ରମଣର ହେଉଛନ୍ତି ସେ ଅନୁପାତରେ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି।
ଅଜିତ, ଭୟ କରିବାର କିଛି ନାହିଁ। ଲୋକମାନେ ଯେଉଁ ସୂଚନା ରହିଛି ଲୋକମାନଙ୍କ ପାଇଁ ଯେ ସୁସ୍ଥତା ହାର ଯେହେତୁ ବଢ଼ୁଛି, ସୁସ୍ଥ ହେବା ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ କରୋନାକୁ ନିହାତି ଆମେ ଦିନେ ମାତ ଦେବା, ଏ ଖବର ଏ ଆଶା ନିହାତି ଭାବରେ କିଛି ସନ୍ଦେଶ ଆମକୁ ଦେଉଛି। ଅଜିତକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବା।